ଦୀର୍ଘ 20 ଦିନର ପରିଶ୍ରମ ପରେ ଆଜି ଶେଷ ହେଇଛି ମୋର ଜନଗଣନା, ମାନେ ସେନ୍ସସ୍ ହାଉସ୍ ନମ୍ବରିଂ କରିବା ୱିଥ୍ କାଉଣ୍ଟିଂ କରିବା, ଏ ଘର ସବୁ ଦେଖିବା, ନମ୍ବରିଂ କରିବା, ସବୁ କାମ ଶେଷ ହେଇଛି। ଯାହା ହଉ, ଶେଷ ମୁହୂର୍ତ୍ତରେ ମୁଁ ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଚାଲ। ଜୟ ଜଗନ୍ନାଥ। ଯାହା ହଉ, ଦୀର୍ଘ ସମୟର ପରିଶ୍ରମ ପରେ ମୋତେ ଯେଉଁ ଏରିଆଟି ଦିଆହେଇଥିଲା ଜନଗଣନା କରିବା ପାଇଁ ବା ସେନ୍ସସ୍ ହାଉସ୍ ନମ୍ବରିଂ କରିବା ପାଇଁ, ମୋର ଶେଷ ସୀମା ହେଲା ରାମକି ପ୍ଲାଣ୍ଟ। ସେଇ ରାମକି ପ୍ଲାଣ୍ଟରେ ମୁଁ ସେ ପାହାଡ଼ ରହିଛି, ତା ସହିତ ବିଭିନ୍ନ ପ୍ରକାର ପଥର ରହିଛି, ସେ କେନାଲ ଫେନାଲ ଦେଇ, ଝରଣା ଫରଣା ଦେଇ ମୋତେ ଆସିବା ପାଇଁ ପଡ଼ିଲା। କିନ୍ତୁ ଯାହା ହଉ, ସେ ଜଙ୍ଗଲ ଭିତରେ ହେଲେ ମଧ୍ୟ ଦୀର୍ଘ ପରିଶ୍ରମ ପରେ ମୁଁ ଆସିକି ରାମକି ପ୍ଲାଣ୍ଟରେ ପହଞ୍ଚିଗଲି ଏବଂ ମୋର ସେନ୍ସସ୍ ହାଉସ୍ ନମ୍ବରିଂ କରିଦେଲି। ତା ଦ୍ୱାରା ମୋର ଦୀର୍ଘ 20 ଦିନର ପରିଶ୍ରମ, 3 ଦିନ ବିଲ୍ଡିଂ ହାଉସ୍ ନମ୍ବରିଂ ଥିଲା ଏବଂ ସେନ୍ସସ୍ ହାଉସ୍ ଗଣିବା ଥିଲା। ତାପରେ ଯେଉଁ ଦେଇଥିଲେ ମେ 15 ସୁଦ୍ଧା ଆମକୁ ଆମ ସେନ୍ସସ୍ ନମ୍ବରିଂ କରିବାର ଥିଲା, କିନ୍ତୁ ବିଫୋର୍ 15 ମେ ମୁଁ ମୋର କାମଟିକୁ ସାରି ଦେଇଛି ଏବଂ ଶେଷ ସୀମାରେ ଆସି ପହଞ୍ଚିଛି। ଆଶା ରଖୁଛି, ଏଇ ବର୍ଷର କାର୍ଯ୍ୟ ଯାହା ସରକାରଙ୍କ ତରଫରୁ ଆମକୁ ଦିଆଯାଇଥିଲା, ଶିକ୍ଷକ ହିସାବରେ ଆମେ ଆମ କର୍ତ୍ତବ୍ୟ କରିଛୁ ଏବଂ ଆମ ନମ୍ବରିଂ କାର୍ଯ୍ୟ ଆମେ ସାରି ଦେଇଛୁ। ଆସନ୍ତା ବର୍ଷ 2027ରେ ଯେଉଁ ଜନଗଣନା କାର୍ଯ୍ୟ ଆରମ୍ଭ ହେବ ଜନହିତକର ଲୋକମାନଙ୍କ ପାଇଁ, ତାହା ମଧ୍ୟ ଆମେ ସମାପ୍ତ କରିବୁ। ଶିକ୍ଷକ ସବୁବେଳେ ସରକାରଙ୍କ କାର୍ଯ୍ୟରେ ଏବଂ ଶିକ୍ଷକ ସବୁବେଳେ ଜନହିତକର କାର୍ଯ୍ୟରେ, ପିଲାମାନଙ୍କର ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଲିପ୍ତ ରହି ଶିକ୍ଷକତାର ସମସ୍ତ କାର୍ଯ୍ୟକୁ ସମାପ୍ତ କରିଥାଏ। ଇଏ ହେଉଛି ଗୋଟେ ଶିକ୍ଷକଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଶିକ୍ଷକ ଏକତା ଜିନ୍ଦାବାଦ। ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ପଜ କର।